Hello friends, hi, good evening all of you. ମୁଁ ଘରୁ ବାହାରିଲୁ, ଆମେ ଆଜି ଆସିଛୁ ମୁଭି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ବାହାରିବାଟା। ଆସିକି ପହଞ୍ଚି ଯାଇଛି ଆମେ ହଲ୍ରେ, ଆମର ମୁକ୍ତା ରିଲାଏନ୍ସ ପାଖରେ। ଆମେ ଆଜି ଆସିଛୁ ପୁଷ୍କରା। ମୁଁ ବହୁତ ବହୁତ ୱେଟ୍ କରିଥିଲି ଏ ମୁଭି ପାଇଁ। ଆମେ ସମସ୍ତେ ଏବେ ରେଡ଼ି ହେଇଯାଇଛୁ ଦେଖିବା ପାଇଁ। ହଁ, ୱାଓ। ଆଜି ମୁଁ ଚିଣ୍ଟୁକୁ ନେଇକି ଆସିଛି। ଚିଣ୍ଟୁ, ତୁ କ'ଣ କହିବା ପାଇଁ ଚାହୁଁଛୁ ତୋର ଫାଷ୍ଟ ମୁଭି ପୁଷ୍କରା? ନୂଆଖାଇ ସ୍ପେଶାଲ ଡ୍ରେସ୍।
ଶୁଣେ ଶୁଣେ, ଚିଣ୍ଟୁର ଆମର ଫାଷ୍ଟ ମୁଭି। ଚିଣ୍ଟୁ, ମୁଭିର ନାଁ କ'ଣ?
ହିରୋ କିଏ? ହେଉଛି ଭାଇ ବଡ଼ ସେଥିପାଇଁ। ଆଜି ହେଉଛି ନୂଆଖାଇ, ନୂଆଖାଇ ସ୍ପେଶାଲ ଆମେ ଆସିଛୁ ଓଡ଼ିଆ ମୁଭି, ଆମର ଓଡ଼ିଶାର ଗର୍ବ ଆଉ ଗୌରବ। ଦେଖ, ଇଏ ପୁରା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଆମର ପୁଷ୍କରା ମୁଭିଟି ଆମେ ଆସି ଦେଖିବା ପାଇଁ। ଆମ ଆଣ୍ଟି ବି ଆସିଛନ୍ତି ଆମ ସହିତ। ଆଣ୍ଟି, ତମେ କେତେ ଏକ୍ସାଇଟେଡ୍ ଅଛ ପୁଷ୍କରା ମୁଭି ଦେଖିବା ପାଇଁ?
ଦେଖିଲେ ଜଣା ପଡ଼ିବ ଏକ୍ସାଇଟେଡ୍।
ନାଇଁ, ତାର ଟିକେ ଇଏ ପ୍ରମୋଟା ଦେଖିକି।
ଭଲ ଲାଗିଲା ବୋଲି ଆସିଛୁ।
ଆଚ୍ଛା, ଠିକ୍ ଅଛି। ମୁଭିରୁ ଆସିଲା ପରେ ଆମେ ଆଉଥରେ ଆମ ରିଭ୍ୟୁ ଦେବୁ।
ନାହାନ୍ତି ଆକ୍ଚୁଆଲି ଲୋକ କେହି ବି ଏଇଠି ବୋଧେ ଭୁବନେଶ୍ୱର, କଟକ ଆଡ଼େ ବୋଧେ ଯାଉଥିବେ ଲୋକ, କିନ୍ତୁ ଏଇଠି ରାୟଗଡ଼ାରେ ମୁଁ ଦେଖୁଛି ଆମେ ଟୋଟାଲ ଉପରେ ଅଛୁ ପାଖାପାଖି 20 ବି ହେବୁନି, 18 କି 17 ଜଣ।
ନା ନା ଭିତରେ ବହୁତ ଜଣ ଥିବେ ନା?
ନା, କେହି ବି ନାହାନ୍ତି। ଆମେ ଆସିଲୁ ବୋଲି ମୁଭି ଷ୍ଟାର୍ଟ ହେବ। ଯେଉଁ ତିନି ଆମର 8ଟା, ଆମର 7ଟା ଟିକଟ ଆଉ ତିନିଟା ମାନେ ଗୋଟେ ଫ୍ୟାମିଲିର ତିନି ଜଣ ହେଲାରୁ 10 ଜଣ ହେଲାରୁ ଷ୍ଟାର୍ଟ କରିବେ। ମାନେ କେହି ବି ନାହାନ୍ତି ଲୋକ। ମାନେ ପ୍ରମୋଟ କରିବା ଦରକାର କି ଆମ ଓଡ଼ିଆ ମୁଭିର ଏଇଟା ଯେତେବେଳେ
ଆପଣ ଯେମିତି ଦମନ, ଆମର ଦମନ ମୁଭି ଗୋଟେ ଆସିଥିଲା, ସମସ୍ତେ ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ ଓଡ଼ିଶାବାସୀ।
ସେମିତି ରାୟଗଡ଼ା ଲୋକ ବି ଏଇଠି
ତା ଦ୍ୱାରା ଦମନଟା ଯେମିତି ଆମର ହିଟ୍ ହେଇଥିଲା, ସେମିତି ଆମେ ପୁଷ୍କରା ମୁଭି ଆପଣମାନେ ଦେଖନ୍ତୁ, ଆମର ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ। ନାଇଁ, ଚଳିବ। ଆମେ ମୁଭିରୁ ରିଟର୍ନ ହେଲା ପରେ ଆମେ ଆମ ରିଭ୍ୟୁ ଦେବୁ ଆପଣମାନଙ୍କୁ ଯେ ମୁଭିଟା କେମିତି ହେଇଥିଲା, ଆମେ କେତେ ଏନ୍ଜୟ କଲୁ, ମୁଭି ଦେଖିକି ଆମକୁ କ'ଣ କ'ଣ ନୂଆ ଜିନିଷ ଶିଖିବା ପାଇଁ ମିଳିଲା। Thank you. ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ ଆଗକୁ କ'ଣ କ'ଣ ହେଉଛି। ଟାଇମ୍ ଆସିକି ହେଲା 6ଟା, 6:20 ହେଇଗଲା, 6:20 ହେଇଗଲା। ଏବେ ଆରମ୍ଭ ହେବ ମୁଭି। ଚାଲ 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 ଚାଲ, ସମସ୍ତେ ଚାଲ। ଗରମ ଅଛି।
ଭାଇନା, କ୍ୟାମେରା ୟୁଜ୍ କରୁଛନ୍ତି।
ନାଇଁ ନା, ଲୋକ।
यही मौका है बिजनेस को बढ़ाने का और पैसा।
अपनी सुपर पावर यूज करने का टाइम आ गया है। आप टेंशन मत लीजिए, IIFL finance से झटपट गोल्ड लोन लीजिए और बिजनेस आगे बढ़ाइए। आपके जैसे
ଆମେ ଆସିକି ବସି ଯାଇଛୁ ଅଲରେଡ଼ି। ଆମ ଚିଣ୍ଟୁ।
This guy is one of the best bowler I've ever faced in my life.
Chintu, hi. Chini.
I told him early.
Sonali.
He's good.
Aunty, ଆମ
Just the beginning,
ଆମେ ଆସିକି ବସି ଯାଇଛୁ। ଆମେ ପୁରା ଏକ୍ସାଇଟେଡ୍ ହେଇକି ଅଛୁ ମୁଭି ଦେଖିବା ପାଇଁ, କେମିତି ହେଇଛି କ'ଣ
And he's going to bowl him again. What's the problem?
ଦେଖାଯାଉ। କାଇଁ ଦିଦି, ଇଏ ହେଲାନି, ନ୍ୟାସନାଲ୍ ଆନ୍ଥେମ୍ ହେଲାନି।
पर बॉलिंग करते वक्त सीधा ही रहता है। ऑस्ट्रेलिया जानबूझकर मोदी को परेशान कर रही है।
ହଉନି କି?
Points testing in lads. He should be getting tested here in match.
3ଟାରେ ଆରମ୍ଭ ହେଇଗଲାଣି।
आपको मातृभाषा आती नहीं या आप बोलना नहीं चाहते?
Review, review please. Movie ବର୍ତ୍ତମାନ ସରିଯାଇଛି। ଆମ ରୁଚି ଦିଦିଙ୍କ ମୁହଁ ଟିକେ ଦେଖିବା ଲାୟକ ଅଛି। କ'ଣ କହିବା ପାଇଁ ଚାହୁଁଛ? କ'ଣ କହିବା ପାଇଁ ଚାହୁଁଛ? ସଭ୍ୟ ଭାଇ, ତମେ ଜିତିଗଲ। ରୁଚି ଦିଦି ଫାଇନାଲ କଣ ଦେଇଦେଲ? ମୁଭି ପୁରା ସୁପର ହିଟ୍ ହେଇଛି। ଫାଇନାଲି ମୁଭିର ରିଭ୍ୟୁ ମିଳିଗଲା ଆମକୁ। ଆମ ରୁଚି ପୁରା ଇମୋସନାଲ ହେଇକି କାନ୍ଦି ପକେଇଲେ।
କିଛିଟା ଜିନିଷ ମନେ ପଡ଼ିଗଲା।
ହଁ, ଏ ଭିଡ଼ିଓଟା ପୁରା ଭାଇରାଲ ହେବା ଦରକାର। ଏ ଭିଡ଼ିଓଟା ପୁରା ସଭ୍ୟ ଭାଇ ପାଖେ ପହଞ୍ଚିବା ଦରକାର।
अरे उधर जाइए, शाहरुख खान सुपरस्टार, सुपरस्टार, अब सुपरस्टार से भी ऊपर।
ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସଭ୍ୟ ଭାଇଙ୍କ ପାଖରେ ପହଞ୍ଚିବା ଦରକାର ଏ ଭିଡ଼ିଓଟା। ତାଙ୍କ ମୁଭି ଦେଖିକି ଆମ ରୁଚି ଦିଦି ପୁରା ଇମୋସନାଲ ହେଇକି କାନ୍ଦି
ସମସ୍ତେ ଇମୋସନାଲ ହେଇଛନ୍ତି।
ହଁ, ମୁଭିଟା ବହୁତ ହିଁ ଭଲ ଥିଲା। ଫାଷ୍ଟ ଫାଷ୍ଟ ଟିକେ ଇମୋସନାଲ ହେଇକି ଇମୋସନାଲ ହେଲି, ବଟ୍ ମୁଁ କାନ୍ଦିନି।
ସିରିୟସଲି, ମୁଭି ବହୁତ ବଢ଼ିଆ ହେଇଛି। ଫାଷ୍ଟ ଫାଷ୍ଟ ଏନ୍ଜୟ କଲୁ ଟିକେ, ହ୍ୟାପି।
ଲାଇଫରେ ଯଦି କିଛିଟା ଜିନିଷ ତ ଆଖି ସାମ୍ନାରେ ଏମିତି ହେଇଥିବ, ଏସବୁ ଜିନିଷ ଦେଖିଲେ ମନେ ପଡ଼ିଯାଏ ହେଲା।
ଲାଷ୍ଟ ଆଡ଼କୁ କିଛି ରିଏଲ୍ ଷ୍ଟୋରି ବି ଅଛି। ହଁ, ମାଉସୀ, କେମିତି ଥିଲା ଦିଦି?
ମୁଭି ବହୁତ ଭଲ ଥିଲା। ଆକ୍ଚୁଆଲି ସମସ୍ତେ ଗୋଟେ ଗୋଟେ ଥର ମୁଭି ଦେଖିବା ଦରକାର। ଫ୍ୟାମିଲି ଏଣ୍ଟରଟେନ୍, ମାନେ ଅଲ୍ ଫ୍ୟାମିଲି ଦେଖିପାରିବେ ମିଶିକି। କିଛି ମାନେ ସେମିତି କିଛି କମ୍ପ୍ଲିକେଟେଡ୍ ଷ୍ଟୋରି କିଛି ନଥିଲା। ପ୍ଲେନ୍ ମୁଭି ବହୁତ ଭଲ ଅଛି, ଦେଖିବା ଦରକାର।
ବହୁତ ଇମୋସନାଲ ମୁଭି, ବହୁତ ଇମୋସନାଲ।
ମାଉସୀ?
ବହୁତ ବଢ଼ିଆ ଥିଲା। ଓଡ଼ିଆ ପରମ୍ପରାର ନୀତି ନିୟମ ଜାଣିବ, ଯିଏ ଜାଣିନାହାନ୍ତି ସେ ଜାଣିବେ। ସମସ୍ତେ ଦେଖିବାକୁ ଆସନ୍ତୁ।
ହଁ, ବହୁତ କିଛି ଜାଣିବା ଜିନିଷ ବି ଏଥିରେ ଅଛି। ଅଧା ଲୋକ ତ ଏବେ ଜାଣେ ଯେ ପୁଷ୍କର ମାନେ କ'ଣ। ଯେହେତୁ ଆମମାନଙ୍କ ଘରେ ଆମେ ଦେଖିଛୁ ତ ଆମେ ଜାଣିଛୁ, ବହୁତ ଲୋକ ଜାଣି ବି ନଥିବେ। ତ ସମସ୍ତେ ଏଜ୍ ଏ ଓଡ଼ିଆ ସମସ୍ତେ ଯିବା ଦରକାର।
ଆଉ ଆଗକୁ ଯୋଉ ମାନେ ଜେନେରେସନ ଆସୁଛନ୍ତି, ଛୋଟ ମାନେ ପିଲା, ସେମାନଙ୍କୁ ଦେଖେଇବା କଥା ଏଗୁଡ଼ା।
ଆକ୍ଚୁଆଲି ବହୁତ କିଛି ଜାଣିବା ଜିନିଷ ଅଛି, ଶିଖିବା ଜିନିଷ ଅଛି। ଠିକ୍ ଅଛି, ସମସ୍ତେ ଦେଖନ୍ତୁ, ମୁଭି ଏନ୍ଜୟ କରନ୍ତୁ। ଆମେ ଏବେ ରିଟର୍ନ ହେଇଯିବୁ ଘରକୁ, ଲେଟ୍ ହେଇଗଲାଣି। ଟାଇମ୍ ଆସିକି 9ଟା ପାଖାପାଖି ହେଲାଣି। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you, bye bye. ସମସ୍ତେ ବାଏ କହିଦିଅ। Bye bye.
Bye.
Chintu, bye କହିଦେ। ଆଣ୍ଟି, ବାଏ କହିଦିଅ।
ବାଏ।